ରାସ୍ତା ହେଉଛି ଆମର ଏଇଟା ଡାଇରେକ୍ଟ ହାଇୱେକୁ କନେକ୍ଟ କରୁଛି। ତ ରେଲୱେ ବାଲା ଆଉ ଆମର ଯେଉଁ ନେତା ମେତା ସବୁ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ତ ଏମାନେ ଆଗରୁ ବି ଥରେ ବନ୍ଦ କରୁଥିଲେ। ତ ଆମେ ମିଡ଼ିଆ ବାଲା ସହିତ, ଆପଣମାନଙ୍କ ସହିତ ଆମେ କଲେକ୍ଟର ସାର୍ଙ୍କୁ ବି ଲେଖିକି ଦେଇଥିଲୁ ଯେ ସେ ଏଟାକୁ ବନ୍ଦ ନ କରନ୍ତୁ ବୋଲି। ତ କିନ୍ତୁ ସେ ଆମ କଥାକୁ ରେସ୍ପଣ୍ଡ ନ କରି ପୁଣି ଥରେ ଆସିଛନ୍ତି, ଗତକାଲି ଆସିଥିଲେ। ତ ଏଟାକୁ ସେ ତାଙ୍କର ରେଲୱେ ବାଲାକୁ ଡାକିକି, ପୋଲିସ ପ୍ରଶାସନକୁ ଡାକିକି ପ୍ଲାଟୁନରେ ଆସିଥିଲେ। ଗୋଟେ ସେ 2-2.5 ଘଣ୍ଟା ରହିକି ତାଙ୍କର ଏଠି ବନ୍ଦ କରିକି ପଳେଇଲେଣି। ତ ବର୍ତ୍ତମାନ ଆମ ବିଲ କାମ ସିଜନ୍, ତ ଲୋକମାନେ ବେଶୀ ମାନେ ଆସିପାରିଲେନି। ଯଦିଓ ଆସିଥିଲେ, ଅଳ୍ପ ମାତ୍ରାରେ ଆସିଥିଲେ, ସେମାନଙ୍କୁ ମାନେ ଆମ ଖେଦେଇ ଦେଲେ ମାନେ ପୋଲିସ ପ୍ରଶାସନ। ତ ଆଜି ତେଣୁ ଏକଜୁଟ ହେଇକି ଆସିଛୁ ଯେ ଆମେ ସରକାରଙ୍କୁ ଦାବି କରୁଛୁ ଆଉ ପ୍ରଶାସନକୁ ଦାବି କରୁଛୁ ଆଉ ରେଲୱେ ବାଲାଙ୍କୁ ଦାବି କରୁଛୁ ଯେ ସେ ଏ ରାସ୍ତାଟାକୁ ଖୋଲି ଦିଅନ୍ତୁ, ଆଉ ତେଣୁ ଆମର ସୁବିଧା ହୁଅନ୍ତା। ଆଉ ଏପଟେ ଅଛି ଦେଖନ୍ତୁ, ଗୋପାଳପୁର ଅଛି, ରଙ୍ଗାମାଟିଆ ଅଛି, ତାଡ଼କିଶଳ ଅଛି, ପୁରୁଢ଼ି ଅଛି, ଆଉ ଏନ୍ଏଚ୍କୁ ବି, ଆଉ ବୁଢ଼ୀକୁମାରୀ ଟାଟା ସେ ଅଛି, ନୟା ପରସ୍ତମପୁର ଅଛି, ବହୁ ଗାଁ ଅଛି।
କେତେ ଲୋକ ବସବାସ କରୁଛନ୍ତି?
ହଁ, ଅଛନ୍ତି 5, 7, 10 ହଜାର ପାଖାପାଖି ଅଛନ୍ତି। ଆହୁରି ବେଶୀ, 10,000, 12, 15 ହଜାର ଅଛନ୍ତି।
ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ଅଧୀନ ରଙ୍ଗାମାଟିଆ ଗାଁ ନିକଟରେ ଥିବା ରେଲୱେ କ୍ରସିଂକୁ ରେଳବାଇ ପକ୍ଷରୁ ସୋମବାର ଦିନ ତାରଜାଲି ଦେଇ ବନ୍ଦ କରିଦିଆଯାଇଛି, ଯାହାଫଳରେ ଉକ୍ତ ରାସ୍ତା ସହ ବାରିପଦା ସହରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ତେବେ ଏହି ରାସ୍ତାର ଗୋଟିଏ ପଟେ ବାରିପଦା ଅମର୍ଦା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହା ବାରିପଦା ବାଲେଶ୍ୱର ମୁଖ୍ୟ ରାସ୍ତାକୁ କାଠପାଳଠାରେ ସଂଯୋଗ କରୁଛି। ମାତ୍ର ରେଳବାଇ ପକ୍ଷରୁ ହଠାତ୍ ଏହା ଉପରେ ଏପରି ପଦକ୍ଷେପ ନେବା ଯୋଗୁଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମର 15,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଭାଙ୍ଗି ପଡ଼ିଛନ୍ତି। ତେବେ ସେମାନଙ୍କର କହିବା ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବୁଲି ଯିବାକୁ ପଡ଼ିବ। ତେଣୁ ସେମାନେ ଏହାର ପ୍ରତିବାଦ କରି ନିଜର ପାରମ୍ପରିକ ହତିଆର ସହ ରେଲୱେ ଫାଟକ ନିକଟରେ ଗ୍ରାମବାସୀମାନେ ବିରୋଧ ପ୍ରଦର୍ଶନ କରିଥିଲେ ଓ ଯଥାଶୀଘ୍ର ଏହି ଫାଟକକୁ ଜନସାଧାରଣଙ୍କ ପାଇଁ ଖୋଲିବାକୁ ପ୍ରଶାସନ ନିକଟରେ ଦାବି କରିଥିଲେ। ତେଣୁ ଖବର ପାଇ ବାରିପଦା ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ଏଇ ରେଲୱେ କଡ଼େ କଡ଼େ ରାସ୍ତା କରାହେଇଛି ସେପଟ, ସେଟାକୁ 2 କିଲୋମିଟର ଦୂର ହେବ। 2 କିଲୋମିଟର ଦୂର ହେବ ହେଲେ ଆପଣ ଦେଖୁନ୍, ଚିନ୍ତା କରୁନ୍, ଗରିବ ଲୋକ ଟିଫିନ୍ର ଭାତ ଧରିକିରି ଗରିବ ଲୋକ ଖଟିବା ପାଇଁ ଯାଉଛନ୍ତି। ସେଇଠି ଯିବେ 2 କିଲୋମିଟର, ଆସିବେ ଏପଟ ପୁଣି 2 କିଲୋମିଟର ଯିବେ, ବାରିପଦା 4 କିଲୋମିଟର, କେତେ କିଲୋମିଟର ହେଲେ କହୁନା? ସେଠି ଚାଲି ଚାଲି ସେଠି ଯାଇକି କାମ କରିକିରି ସେମାନଙ୍କର ସମ୍ଭବପର ନୁହଁ।
ତେବେ ମ୍ୟାଡ଼ାମ, ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ହେଉଛି, ମୁଁ ବି ଯାଉଛି ଜନସାଧାରଣଙ୍କ ସୁବିଧା କରିବା ପାଇଁ, ପ୍ରଶାସନକୁ ମୁଁ ଦାୟୀ କରୁଛି, ପ୍ରଶାସନ ଉପରେ ମୁଁ ନିର୍ଭର କରୁଛୁ, ସେମାନଙ୍କୁ ମୁଁ ନିବେଦନ କରୁଛୁ, ଏଇ ରାସ୍ତାଟାକୁ ଫିଟେଇ ଦେଲେ ଏମାନଙ୍କର ଟିକେ ସୁବିଧା, ଯାତାୟାତ କରିବା ପାଇଁ ସୁବିଧା ହେବ। ଆପଣଙ୍କର ଯେଉଁ ରାତି ଭିତି ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି କେଉଁ ପଟ ଦେଇକି ଆସିବ, ସେଇ ମାନେ ଏମାନଙ୍କ ପାଖକୁ ଆସିବା ପାଇଁ ମାନେ ଗୋଟେ ସିରିୟସ୍ ପେସେଣ୍ଟ ହେଇଥିବ, ସେ ଗୋଟେ ମାନେ ଆପଣଙ୍କ ଘୁରା ଫେରା କରିକି ଆମ୍ବୁଲାନ୍ସ ଆସିବା ସମ୍ଭବ ବି ନୁହଁ। ତ ସେଥିପାଇଁ ସର୍ଟ ରାସ୍ତା ଆମର ଅଛି ଯିବା ଆସିବାର ସବୁଦିନ। ଏଇଟା ପୂର୍ବପୁରୁଷର ରାସ୍ତା, ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ବି କରିଛୁ ମଧ୍ୟ, ସେଟା ସାଙ୍କସନ୍ କରିକି। ତ ଏଇଠି ଯଦି ବନ୍ଦ ହେବ, ଆମ ଆଦିବାସୀ ଲୋକ ମାନେ ବହୁତ ହଇରାଣ ହେବ, ବହୁତ ଅସୁବିଧାରେ। ଆଉ ଆଦିବାସୀ ଏକା ନୁହନ୍ତି, ସମସ୍ତେ ଜନସାଧାରଣ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଏଇ ରାସ୍ତାଟାକୁ ଆଜି ମାନେ ଖୋଲିଦେଲେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବାରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।